ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଅଦା ଚାଷ ଆମେ କେମିତି କରିବା। ଅଦା ଚାଷ କେମିତି କରାଯାଏ ତା ବାବଦରେ ଆଗରୁ ଭିଡ଼ିଓ ଅଛି, ଆପଣ ଚାହିଁଲେ ଚ୍ୟାନେଲ୍ ଭିତରୁ ଯାଇ ଦେଖିପାରିବେ। ତ ଆଜି ଆମେ କଥା ହେବା ଅଦାକୁ ଆପଣ କେମିତି ଲଗାଇବେ ବା କେଉଁ ପ୍ରକାର ଜମି ଦରକାର। ତେଣୁ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଟପିକ୍ ରଖିଛୁ ବା ଅଦା ଚାଷ ଆମେ କେମିତି କରିବା ବା ଅଦା ଆମେ କେମିତି ଲଗେଇବା। ତ ପ୍ରଥମ କଥା ହେଉଛି ଅଦା ଚାଷ ପାଇଁ ଆପଣ ଜମି କେଉଁ ପ୍ରକାରର ସିଲେକ୍ଟ କରିବେ। ତ ପ୍ରଥମ କଥା ହେଉଛି କି ଯେଉଁ ଜମି ଆପଣ ସିଲେକ୍ଟ କରିବେ ତାହା ଯେଉଁ ଚିକିଟା ମାଟି ବା ଯେଉଁ ଅଠାଳିଆ ମାଟି, ସେ ମାଟି ହେଇନଥିବ। ବାଲିଆ ଦରସା ମାଟିରେ ଅଦା ଚାଷ ବହୁତ ଭଲ ହେଇଥାଏ। ଆପଣ ଯେଉଁ ଜାଗାରେ ଅଦା ଚାଷ କରିବା ପାଇଁ ଭାବିବେ ସେ ପ୍ଲଟ୍କୁ ପ୍ରଥମେ ଦେଖିବେ, ବର୍ଷା ଦିନ ଯେମିତି ସେ ପ୍ଲଟ୍ରେ ପାଣି ଜମି ରହୁନଥିବ, ସେମିତିକା ଜାଗାରେ ଅଦା ଚାଷ ବହୁତ ଭଲ ହୁଏ। ଯେଉଁ ଜାଗାରେ ପାଣି ଜମି ରହୁଥିବ ସେ ଜାଗାରେ ଅଦା ଚାଷ ଆଦୌ ହେବ ନାହିଁ। ଯେଉଁ ସମୟରେ ବର୍ଷା ଦିନ ଆସିବ ସେ ସମୟରେ ଅଦା ପଚି ସଢ଼ି ନଷ୍ଟ ହେଇଯିବ। ତେଣୁ ଆପଣ ଜମି ବାଛିଲା ସମୟରେ ସବୁବେଳେ ଧ୍ୟାନ ରଖିବେ ଯେ ଯେଉଁ ଜାଗାରେ ଆପଣ ଚାଷ କରୁଛନ୍ତି ସେ ଜାଗାଟି ଉଚ୍ଚ ଜାଗାରେ ହେଇଥିବ ବା ସେଥିରେ ପାଣି ଜମି ରହୁନଥିବ। ଏବଂ ଯଦି ସେଇ ଜାଗା ଆପଣଙ୍କର ଅଲରେଡ଼ି ଚାଷ ହେଉଥିବ ବା ଆଗରୁ ଆପଣ ସେଥିରେ ଚାଷ କରୁଥିବେ, ତାହେଲେ ଆପଣଙ୍କୁ ଏକର ପ୍ରତି 5ରୁ 6 ଟ୍ରାକ୍ଟର ସଢ଼ା ଗୋବର ଖତ ବ୍ୟବହାର କରିପାରିବେ। ଯଦି ଆପଣ ପୋଲଟ୍ରି ଖତ ବ୍ୟବହାର କରୁଛନ୍ତି ତାହେଲେ ଆପଣ 4ରୁ 5 ଟ୍ରାକ୍ଟର ଯେଉଁ ସଢ଼ା ପୋଲଟ୍ରି ଖତ ଦେଲେ ଚଳିବ। ଯଦି ଆପଣ ନୂଆ ଜମିରେ ଚାଷ କରୁଛନ୍ତି, ସେଇଥିରେ ମାନେ ଯେଉଁ ଜମି ଆପଣଙ୍କର ପଡ଼ିଆ ପଡ଼ିଥିବ ବା ପଦା ଥିବ, ସେଠି ଯଦି ଆପଣ ଚାଷ ପ୍ରଥମ କରି ଆରମ୍ଭ କରୁଛନ୍ତି ତାହେଲେ ଆପଣଙ୍କୁ ସଢ଼ା ଗୋବର ଖତ ଅତି କମ୍ରେ 10ରୁ 12 ଟ୍ରାକ୍ଟର ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣ ପୋଲଟ୍ରି ଖତ ଦେଉଛନ୍ତି ତାହେଲେ ଆପଣଙ୍କୁ 8ରୁ 10 ଟ୍ରାକ୍ଟର ପୋଲଟ୍ରି ଖତ ଦେବା ପାଇଁ ପଡ଼ିବ। ଖତ ବୁଣି ସାରିଲା ପରେ ପ୍ରଥମେ ତାକୁ ବହୁତ ଭଲ ଭାବରେ ହଳ କରିବେ। ସବୁ ସମୟରେ ଚେଷ୍ଟା କରିବେ ହଳଟା ଯେମିତି ଗଭୀର ହେବ। ଆପଣ ଟ୍ରାକ୍ଟରରେ ହଳ ମଧ୍ୟ କରିପାରିବେ ବା ପାୱାର ଟିଲର ଚାହିଁଲେ ହଳ କରିପାରିବେ। ତ ଜମିକୁ ଭଲ ଭାବରେ ହଳ କରି ମାଟିକୁ ଗୁଣ୍ଡ କରିବା ଦରକାର ଏବଂ ତାକୁ ମହି ମଧ୍ୟ ଦେବା ଦରକାର, ଯାହାଫଳରେ ଜମି ସମାନ ହେଇକି ରହିବ। ଏହାପରେ ସବୁଠୁ ବଡ଼ ଜିନିଷ ଆସୁଛି ଯେ ଅଦା ବିହନ ଆପଣ କେମିତି ବାଛିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମାର୍କେଟରେ ଅଦା ମିଳୁଛି ସେ ଅଦା କେବଳ ଖାଇବା ପାଇଁ ବା ଆପଣ ତାକୁ ଯେଉଁ ଚାଷୀମାନେ ତାଡ଼ିଥାନ୍ତି ତାକୁ ସେ କଞ୍ଚା ଅବସ୍ଥାରେ ତାଡ଼ି ଦେଇଥାନ୍ତି, ମାନେ ଗଛ ମରିନଥାଏ ସେହି ସମୟରେ ତାଡ଼ି ଦେଇଥାନ୍ତି। ଯେମିତିକି ବିହନ ପାଇଁ ଯେଉଁ ଅଦା ଆମେ ବ୍ୟବହାର କରିବା ସେ ଅଦା ସେଇ ପ୍ଲଟ୍ରେ ହିଁ ତା'ର ଗଛ ମରିଥିବ ଏବଂ ତାପରେ ତାକୁ ତଡ଼ା ହେଇଥିବ, ତାକୁ ପୁରୁଣା ଅଦା ଯେଉଁଟା ଥିବ ତାକୁ ବାହାର କରାହେଇଥିବ ଏବଂ ଅଦାଟା ଟିକେ ବଡ଼ ସାଇଜ୍ର ଥିବ, ଗୋଟେ ଗୋଟେ ବଡ଼ ଫଡ଼ା ଥିବ, ନହେଲେ ସେଇଥିରେ ଗଜା ବାହାରିବ ନାହିଁ। ଯଦିଓ ଗଜା ବାହାରିବ ସେ ବହୁତ ସରୁ ଗଜା ବାହାରିବ। ଯଦି ଆପଣ ମାର୍କେଟରୁ କିଣି ଲଗାଉଛନ୍ତି ତାହେଲେ ସେ ବହୁତ ସରୁ ଗଜା ବାହାରିବ ଏବଂ ସେ ଅଦା ପଚିଯିବାର ଚାନ୍ସ ବହୁତ ଅଧିକା ଥାଏ ବା ସେ ଅଦା ନଷ୍ଟ ହେବାର ଚାନ୍ସ ଥାଏ। ହଳଦୀ କଥା ଅଲଗା, ଆପଣମାନେ ଭାବୁଥିବେ କି ହଳଦୀ ତ ଆମେ ଏମିତି ଲଗେଇ ଦେଉଛୁ, କିନ୍ତୁ ଅଦା କଥା ପୁରା ଅଲଗା। ଆପଣ ଅଦା ଯେଉଁ କହୁଛନ୍ତି ତାକୁ ମାର୍କେଟରୁ କିଣି ବା ଖୋଲା ମାର୍କେଟରୁ ଯେଉଁ ଅଦା ମିଳୁଛି ତାକୁ ନେଇ ଆପଣ ବ୍ୟବସାୟିକ ଭିତ୍ତିରେ ଚାଷ କରିପାରିବେ ନାହିଁ। ଯେଉଁଠୁ ଯେବେ ବି ଆପଣ ଅଦା ବିହନ କିଣି ଚାଷ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଯେକୌଣସି ଜଣେ ପ୍ରଫେସନାଲ୍ ଫାର୍ମର ଯେଉଁମାନେ ଥିବେ ସେମାନଙ୍କଠୁ ଆପଣ ଅଦା ବିହନ ନେଇ କିଣି ଆପଣ ଚାଷ କରିପାରିବେ। ଯଦି ଆପଣ ଅଦା ବିହନ କେଉଁଠି ମିଳୁଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଇ ଫାର୍ମିଂ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଇନଷ୍ଟଲ୍ କଲା ପରେ ଆପଣ ସେଇଥିରୁ ଜାଣିପାରିବେ ଅଦା ବିହନ କେଉଁ ଜାଗାରେ ବିକ୍ରି ହେଉଛି ଏବଂ କେଉଁ ରେଟ୍ରେ ବିକ୍ରି ହେଉଛି। ତା ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ। ତେବେ ଏବେ ଆସନ୍ତୁ ଜାଣିବା କି ଅଦା ବିହନ ଯେଉଁ ଆମେ ଧରନ୍ତୁ ସିଲେକ୍ଟ କରିଲୁ ତାକୁ ଆମେ କେମିତି ସାଇତି ରଖିବୁ। ଯେ ଅଦା ବିହନ ଯେତେବେଳେ ଆମେ ନେଇ ଆସିଥିବୁ ଚାଷୀ ଭାଇଙ୍କଠୁ, ସେତେବେଳେ ଆମେ ସେ ଅଦାକୁ ବାଲିରେ ଷ୍ଟୋର୍ କରି ରଖିବୁ, ଶୁଖିଲା ବାଲିରେ ଷ୍ଟୋର୍ କରି ରଖିବୁ, ଯେଉଁ ସେ ବାଲି ଗରମ ହେଇନଥିବ। ତା ବାବଦରେ ମଧ୍ୟ ଆଗରୁ ଆମେ ଭିଡ଼ିଓ ବନେଇଛୁ, ଆପଣ ଚାହିଁଲେ ଯାଇ ଦେଖିପାରିବେ, ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଆପଣ ପାଇପାରିବେ। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଅଦା ଯେତେବେଳେ ଆପଣ ଷ୍ଟୋର୍ କରି ରଖୁଛନ୍ତି ଉଇ ବାବଦରୁ, ଯେଉଁ ଉଇ ବା ଅନ୍ୟାନ୍ୟ ପୋକ ବାବଦରୁ ତାକୁ ରକ୍ଷା କରିବା ପାଇଁ ଆପଣ ସେଇଥିରେ ଯେକୌଣସି ବିଷ ଦେଇ ଆପଣ ବାଲିରେ ମିଶାଇ ସେଇଥିରେ ରଖିପାରିବେ। ତାପରେ ରହୁଛି ଯେତେବେଳେ ଅଦା ଆପଣ ବିହନ ସେଥିରୁ ବାହାର କରିବେ, ପ୍ରତ୍ୟେକ ଅଦା ଯେଉଁ ଫଡ଼ା ଥିବ ତାକୁ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଯେତେବେଳେ ଲଗେଇବା ସମୟ ଆସିବ, ମାନେ ଲଗେଇବା କଥା ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ଅଦା ଲଗାଉଛନ୍ତି ତାହେଲେ ଆପଣଙ୍କୁ ଏପ୍ରିଲ ମାସରେ ଲଗେଇ ପାରିବେ ଯଦି ଆପଣଙ୍କର ପାଣିର ଭଲ ବ୍ୟବସ୍ଥା ଅଛି। ଯଦି ପାଣିର ବ୍ୟବସ୍ଥା ନାହିଁ ତାହେଲେ ଆପଣ ମେ ମାସ ଶେଷ ସପ୍ତାହରେ ଅଦା ଲଗେଇ ପାରିବେ। ଏବେ ପୁଣି ଫେରିବା ଯେଉଁ ମୁଖ୍ୟ ପ୍ରସଙ୍ଗକୁ ଯେ ଆମେ ଅଦା କେଉଁ ପ୍ରକାର କାଟିବା ବା ଅଦା ଆମେ କେଉଁ ପ୍ରକାର ଲଗେଇବା।
ତ ଯେଉଁ ଗଜା ଅଦା ବାହାରିଥିବ ତାକୁ ଆପଣ 25ରୁ 30 ଗ୍ରାମ କରି ଲଗେଇବେ। ମାନେ ଆପଣଙ୍କୁ କାଟିବା ପାଇଁ ପଡ଼ିବ 25ରୁ 30 ଗ୍ରାମ ଲେଖାଏଁ। ଯେମିତି ଯେଉଁ ଅଦା ବହୁତ ଭଲ ଗଜା ବାହାରିଥିବ, ସିଏ ସେତେ ଭଲ ମାନେ ଗ୍ରୋଥ୍ କରିବ ବା ସେତେ ଭଲ ଗଛ ସେଥିରୁ ବାହାରିବ। ତେଣୁ ଆପଣ 25ରୁ 30 ଗ୍ରାମର ଅଦା ଗୋଟେ ଗୋଟେ କାଟିବେ। କାଟି ସାରିଲା ପରେ ତାକୁ ବିଶୋଧନ କରିବେ। ବିଶୋଧନ କରିବା ପାଇଁ ଆପଣ ସାଫ୍ ଯେଉଁ ରହୁଛି, ଗୋଟେ ମେଡ଼ିସିନ ଆସୁଛି ସାଫ୍, ବା ଆପଣ ଡିଥେନିୟମ୍ M45, ଏଇସବୁ ମେଡ଼ିସିନରେ ଆପଣ ତାକୁ ବିଶୋଧନ କରିପାରିବେ। ଏବଂ ବିଶୋଧନ କଲା ପରେ ଆପଣ ତାକୁ ଛାଣି ରଖିବେ। ରଖିଲା ପରେ ଟିକେ ଶୁଖିଗଲା ପରେ ତାକୁ ନେଇ ଆପଣ ଲଗାଇବା ପାଇଁ ଯାଇପାରିବେ। ତ ଲଗାଇବା ପୂର୍ବରୁ ଆପଣ ଯେଉଁ ଧାଡ଼ିକୁ ଧାଡ଼ି ବ୍ୟବଧାନ ରହିବ, ସିଏ 2 ଫୁଟର ରହିବ। ସେଇ ହିସାବରେ ଆପଣ ଗୋଟେ ନାଳି ପ୍ରସ୍ତୁତ କରିବେ ବା ପ୍ରତ୍ୟେକ 2 ଫୁଟରେ ଗୋଟେ ଗୋଟେ ଲମ୍ବା ନାଳି ପ୍ରସ୍ତୁତ କରିବେ। ଏବଂ ପ୍ରତ୍ୟେକ ଅଦାକୁ ଅଦା ବ୍ୟବଧାନ ରହିବ 7 ଇଞ୍ଚରୁ 8 ଇଞ୍ଚର ବ୍ୟବଧାନ ଆପଣ ରଖିପାରିବେ। ଗୋଟେ କାଠିର ବା ଗୋଟେ ବାଡ଼ିର ବ୍ୟବସ୍ଥା କରିବେ 7 ଇଞ୍ଚର ମାପିକିରି, ତାକୁ ପକେଇ ପକେଇ ଆପଣ ଅଦା ବସେଇ ପାରିବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଅଦା ଲଗେଇବା ସମୟରେ ଆମେ କୌଣସି ଖତ ସାର ଦେବା କି? ଦେଖନ୍ତୁ, ଅଦା ଲଗେଇବା ସମୟରେ କୌଣସି ଖତ ସାର ଦେବା ଦରକାର ପଡ଼ିବ ନାହିଁ। ଆପଣ ଯେତେବେଳେ ଗଜା ଅଦାକୁ ଲଗେଇବେ ବା ଗଜା ଅଦା ଖଣ୍ଡ ଲଗେଇବେ, ସେତେବେଳେ ଆପଣ ତାକୁ ଦେଉଳ ଭାବରେ କରିଦେବେ ବା ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି ସେମିତି କରିବା ପାଇଁ ପଡ଼ିବ। ଏବଂ ତା ଉପରେ ଆପଣଙ୍କୁ ମଲଚିଂ ବିଛେଇବା ପାଇଁ ପଡ଼ିବ, ଯେମିତିକି କୁଟା ବା ଯେକୌଣସି ଗଛର ଶୁଖିଲା ପତ୍ର ଆପଣ ବିଛେଇ ପାରିବେ। ଏବଂ ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ଆପଣ ଅଦା ଲଗାଉଛନ୍ତି, ସେତେବେଳେ କୌଣସି ଔଷଧପତ୍ର ଦେବା ପାଇଁ ପଡ଼ିବ କି? ଦେଖନ୍ତୁ, କୌଣସି ଔଷଧ ଦେବା ଦରକାର ପଡ଼ିବ ନାହିଁ। ଯଦି ଆପଣଙ୍କ ଏରିଆରେ ଉଇ ରହୁଛି ବା ଉଇର ପ୍ରକୋପ ଟିକେ ଅଧିକ ଅଛି, ତାହେଲେ ଆପଣଙ୍କୁ ଉଇ ଯେଉଁ ନ ହେବା ପାଇଁ ବା ଉଇ ମାରିବା ପାଇଁ ମେଡ଼ିସିନ ଆପଣଙ୍କୁ ନିକଟସ୍ଥ ଦୋକାନରେ ମିଳିଯିବ, ଆପଣ ତାକୁ ଆଣି ପକାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଅଦା ଲଗେଇ ସାରିବା ପରେ ଆପଣଙ୍କ ଦେଖିବେ ମାଟିରେ ବତର ଠିକ୍ ନାହିଁ, ତାହେଲେ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ। ଯଦି ଆପଣ ସେଇ ଜାଗାରେ ସ୍ପ୍ରିଙ୍କଲର ବ୍ୟବହାର କରୁଛନ୍ତି, ତାହେଲେ ବହୁତ ଭଲ ରହିବ, କାହିଁକିନା ସ୍ପ୍ରିଙ୍କଲର ବ୍ୟବହାର କଲେ ଆପଣଙ୍କୁ ମାଟି ବସିବ ନାହିଁ ଏବଂ ଅଦାର ଗଜା ବହୁତ ଭଲ ବାହାରିବ। ଯଦି ଆପଣ ଅଦା ଲଗାଉଛନ୍ତି, ତାହେଲେ ଆପଣଙ୍କୁ 21ରୁ 25 ଦିନ ଭିତରେ ଅଦାର ଗଛ ବାହାରିବ ଏବଂ ସେଥିମଧ୍ୟରେ ଗଛ ବାହାରିବା ଭିତରେ ଆପଣଙ୍କୁ ଅନାବନା ଗଛ ମଧ୍ୟ ସେଥିରେ ଉଠି ଯାଇଥିବ, ତାକୁ ଆପଣଙ୍କୁ ସଫା କରିବା ପାଇଁ ପଡ଼ିବ। ଏବଂ ଏ ଯେଉଁ ଅଦା ଚାଷ ଆପଣ କରୁଛନ୍ତି, ସେଥିରେ ଅମଳ କଥା ଯଦି ଦେଖିବା ଆମେ, ତାହେଲେ ଅମଳ ପ୍ରତ୍ୟେକ କିଲୋ ଅଦା ପିଛା ଆପଣ ଯଦି ଏଭରେଜ୍ ଆସୁଛି ଅମଳ, ତାହେଲେ ଆପଣଙ୍କୁ 10 କିଲୋ ଅମଳ ଆସିବ। ଏବଂ ଯଦି ଆପଣଙ୍କର ଭଲ ଅମଳ ଆସୁଛି, ତାହେଲେ 15, 16, 18 କେଜି ପର୍ଯ୍ୟନ୍ତ ମଧ୍ୟ ଅଦାର ଅମଳ ଆସିବ। ଡିପେଣ୍ଡ କରେ ଆପଣ କେଉଁ ପ୍ରକାର କେୟାର କରୁଛନ୍ତି ଏବଂ କେଉଁ ପ୍ରକାର ଜମିରେ ଆପଣ ଫସଲ କରୁଛନ୍ତି। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସବୁଠୁ ବଡ଼ କଥା ଯେ ଗୋଟେ ପ୍ଲଟ୍ରେ ଆପଣ ବାରମ୍ବାର ଅଦା ଚାଷ କରିବେ ନାହିଁ। ଯେଉଁ ପ୍ଲଟ୍ରେ କରୁଛନ୍ତି, ସେଇ ପ୍ଲଟ୍ରେ ଅତି କମ୍ରେ 2 ବର୍ଷରୁ 3 ବର୍ଷ ପରେ ପୁଣି ଆଉ ଥରେ ଅଦା ଚାଷ କରନ୍ତୁ। ସେଥିମଧ୍ୟରେ ଆପଣ ଅନ୍ୟାନ୍ୟ ଯେଉଁ ଫସଲ ରହିଛି, ଯେମିତିକି କାକୁଡ଼ି, ଭେଣ୍ଡି, ଜହ୍ନି ବା କଲରା, ଏଇସବୁ ଚାଷ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଇ ଫାର୍ମିଂର ଟିମ୍ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଅଦା ଚାଷର ଟ୍ରେନିଂର ବ୍ୟବସ୍ଥା କରିବା ପାଇଁ ସୁଲଭ ମୂଲ୍ୟରେ। ଆପଣ ଆସି ଫିଲ୍ଡରେ ଦେଖିବେ ବା ଫିଲ୍ଡ ବୁଲି ନିଜେ ଜାଣିପାରିବେ କେଉଁ ପ୍ରକାର ଅଦା ଚାଷ ହେଉଛି ବା ପ୍ରାକ୍ଟିକାଲର ଯେଉଁ ନଲେଜଟା ସେଇଟା ଆପଣଙ୍କୁ ଟିକେ ଅଧିକ ଯେମିତି ମିଳିବ। ତେଣୁ କେଉଁ ସମୟରେ ଟ୍ରେନିଂ ରହୁଛି ବା କେମିତି କ'ଣ ଟ୍ରେନିଂ ହେବ, ସେ ବାବଦରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମର ସବୁ ଅପଡ଼େଟ୍ ଆପଣଙ୍କୁ ସବୁ ସମୟରେ ଜଣାପଡ଼ିବ। ତେବେ ଏଇ ଯେଉଁ ଅଦା ଚାଷ ଆପଣ ଚାହିଁଲେ କରିପାରିବେ। ଆପଣଙ୍କର କେଉଁ ପ୍ରକାର ଜମି ଅଛି ତା ଉପରେ ଡିପେଣ୍ଡ କରେ ଏବଂ ଅଦା ବିହନ ଆପଣ କେଉଁ ପ୍ରକାର ନେଉଛନ୍ତି ତା ଉପରେ ଡିପେଣ୍ଡ କରେ। ଏବଂ ତାପରେ ଆଉ ଗୋଟେ କଥା ଆସୁଛି ଯେ ଅଦା ଚାଷରେ କେଉଁ ପ୍ରକାର ରିସ୍କ ଅଛି ବା ଆମେ ତ ଚାଷର ସବୁ ପଜିଟିଭ୍ କଥା କହିଲୁ, ନେଗେଟିଭ୍ କଥା ବି ମଧ୍ୟ ଆମେ ହବୁ। ଦେଖନ୍ତୁ, କଥା ହେଉଛି ଯେ ଆପଣ ଯଦି ଅଦା ଚାଷ କରୁଛନ୍ତି, ମାର୍କେଟରୁ ଅଦା କିଣି କରୁଛନ୍ତି, ତାହେଲେ ସେଇଥିରେ ଆପଣ ସଫଳ ହେବାର ଚାନ୍ସେସ୍ ବହୁତ କମ୍। କାହିଁକି ନା ଅଦା ଚାଷ ଯେଉଁ ମାନେ କରାଯାଏ, ସେ ସୁସ୍ଥ ବିହନ ଉପରେ ନିର୍ଭର କରେ। ବହୁତ ଭଲ ସୁସ୍ଥ ବିହନ ହେଇଥିଲେ ହିଁ ଅଦା ହେବ। ଯେଉଁମାନେ ବି ଅଦା ଚାଷ କରୁଛନ୍ତି, ଆପଣ ସେମାନଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେଇ ଜିନିଷ ଜାଣିବେ। ଏବଂ ବହୁତ ଚାଷୀ ଭାଇ ଅଛନ୍ତି ଯେଉଁମାନେ କି ଅଦା ଚାଷ କରି ବା ଆରମ୍ଭ କରି ସେମାନେ ଠକି ଯାଇଛନ୍ତି। ଯେଉଁମାନେ ଠକିଛନ୍ତି, ସେମାନେ ଦ୍ୱିତୀୟ ଥର ଆଉ ଅଦା ଚାଷ କରିବା ପାଇଁ ମଧ୍ୟ ଆଗକୁ ଆଗେଇବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହି ରଖିବି ଯେ ଯେକୌଣସି ଜଣେ ଭଲ ଚାଷୀଙ୍କର ସଜେସନ୍ ନିଅନ୍ତୁ, ସେମାନଙ୍କଠୁ ଆପଣ ଅଦା ବିହନ ନିଅନ୍ତୁ। ଏବଂ ଆଉ ଗୋଟେ ବଡ଼ ଜିନିଷ ରହୁଛି, ଯାହାଙ୍କଠୁ ଆପଣ ବିହନ କିଣିବେ, ଏଇ କଥା ମନେ ରଖିଥାନ୍ତୁ, ଯାହାଙ୍କଠୁ ଆପଣ ବିହନ କିଣିବେ ବୋଲି ଭାବୁଛନ୍ତି, ତାଙ୍କର ଅଦାର ଯେଉଁ ଗଛ କେମିତି ପ୍ରକାର ଅଛି ମଝିରେ ମଝିରେ ଯାଇ ଆପଣ ଚେକ୍ କରିବେ।
ଯଦି ଅଦା ଗଛ ସେଥି ମଧ୍ୟରେ ହଳଦିଆ ପଡ଼ିଥିବ ବା କୌଣସି ପ୍ରକାର ରୋଗ ଲାଗିଥିବ, ଆପଣ ଅଦା ଗଛକୁ ଟାଣିଦେଲେ ତା'ର ମୂଳଟି ଯଦି ସଢ଼ା ପଚି ଯାଇଥିବ ବା ସଢ଼ି ଯାଇଥିବ, ତାହେଲେ ସେ ଲୋକଙ୍କଠୁ ଆପଣ ଅଦା ବିହନ ଆଦୌ ନେବେ ନାହିଁ। କାହିଁକିନା ସେଇ ଯେଉଁ ସୂତ୍ରକୃମି, ଅଦା ଚାଷର ସବୁଠୁ ବଡ଼ ଶତ୍ରୁ ହେଉଛି ସୂତ୍ରକୃମି। ସେ ସୂତ୍ରକୃମି ଯଦି ଥରଟେ ସେଇ ଅଦାରେ ଥିବ, ତାହେଲେ ଆପଣ ଯେଉଁଠି ବି ନେଇ ଅଦା ଲଗେଇଲେ ଆପଣଙ୍କର ସେ ଅଦା ପ୍ରୋବ୍ଲେମ୍ ଆସିବ ବା ସେଇଥିରେ ସେଇ ସୂତ୍ରକୃମି ମାତିଯିବ। ଆଉ ମନେ ରଖିଥାନ୍ତୁ, ଯେଉଁ ଜାଗାରେ ସୂତ୍ରକୃମି ଅଛି ସେଠି ଅଦା ଚାଷ ହେବ ହିଁ ନାହିଁ ଏବଂ କଦଳୀ ଚାଷ ମଧ୍ୟ ହେବ ହିଁ ନାହିଁ। କାହିଁକିନା କଦଳୀ ଚାଷ ଯେଉଁ ଜାଗାରେ, ମନେ ରଖିଥିବେ, ଯେଉଁ ଜାଗାରେ କଦଳୀ ଚାଷ ହେଉନାହିଁ ବା ଯେଉଁ ଜାଗାରେ କଦଳୀ ଚାଷରେ ସୂତ୍ରକୃମି ଅଛି, ସେ ଜାଗାରେ ଅଦା ଚାଷ ମଧ୍ୟ ହେବ ନାହିଁ। ତେଣୁ ଆପଣ ଏଇସବୁ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ଯାହାଙ୍କଠୁ ବି ଆପଣ ଅଦା ବିହନ କିଣିବେ, ତାଙ୍କର ଯେତେବେଳେ ଚାଷ ଥିବ ସେ ସମୟରେ ଯାଇ 2-3 ଥର ଆପଣ ବୁଲିକି ଆସିବେ ତାଙ୍କଠୁ, ତାପରେ ତାଙ୍କଠୁ ଆପଣ ଅଦା ବିହନ ନିର୍ଭୟରେ କିଣିପାରିବେ। ତେବେ ଏଇସବୁ ଛୋଟ ବଡ଼ ଜିନିଷକୁ ଆପଣ ଧ୍ୟାନ ରଖିବେ ଏବଂ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକୁ ଆପଣ ନେକ୍ସଟ ଭିଡ଼ିଓ ମାନଙ୍କରେ ଏବଂ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ରହିବ ସେ ଟ୍ରେନିଂରେ ମଧ୍ୟ ଶିଖିପାରିବେ। ଏବଂ ଆପଣଙ୍କର ଯେଉଁ ଯେଉଁ ପ୍ରଶ୍ନ ଥିବ ତା'ର ଉତ୍ତର ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଆପଣ ଆପଣଙ୍କର ପ୍ରଶ୍ନ ଆମର କମେଣ୍ଟ ବକ୍ସରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।